ବଢୁଛି ଗ୍ୟାସ ଚିନ୍ତା। ରାଜ୍ୟ ରାଜପଥରେ ଥିବା ବହୁ ହୋଟେଲ ଓ ଢ଼ାବା ବନ୍ଦ ହେବାକୁ ଲାଗିଲାଣି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପାଇଁ ଏବେ ଗ୍ୟାସ ସମସ୍ୟା ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ଏବେ ରାଜ୍ୟ ରାସ୍ତା କଡ଼ରେ ଥିବା ବହୁ ଢ଼ାବା ଓ ହୋଟେଲ ଏବେ ବନ୍ଦ ହୋଇଗଲାଣି, ଯାହାଫଳରେ ଏବେ ଯାତ୍ରୀମାନେ ମଧ୍ୟ ଖାଇବା ନ ପାଇ ଫେରି ଯାଇଛନ୍ତି ବୋଲି କହିଛନ୍ତି ଢ଼ାବା ମାଲିକମାନେ। ଲୋକଙ୍କ ସମସ୍ୟା ଦେଖି କିଛି ଢ଼ାବା ମାଲିକ କାଠ ଚୁଲିରେ ଲୋକଙ୍କ ପାଇଁ ଖାଇବା ତିଆରି କରୁଛନ୍ତି ତ କେତେ ହୋଟେଲ ମାଲିକମାନେ ଗ୍ୟାସ୍ ଅପେକ୍ଷାରେ ଚୁଲି ବନ୍ଦ କରି ବସି ରହିଛନ୍ତି। ଏଥିସହିତ ଢ଼ାବା ଓ ହୋଟେଲମାନଙ୍କରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କର୍ମଚାରୀ ଛଟେଇ। କେବଳ ଏତିକି ନୁହେଁ, ହୋଟେଲମାନଙ୍କ ସହିତ ଜଡ଼ିତ ଥିବା ପରିବା ବେପାରୀ, ଦୁଗ୍ଧ ବେପାରୀ, କିରାଣୀ ବେପାରୀ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ପ୍ରାଥମିକ ସ୍ତରରେ ହୋଟେଲ ଓ ଢ଼ାବାମାନଙ୍କୁ ଗ୍ୟାସ୍ ଯୋଗାଇବା ପାଇଁ ଦାବି କରିଛନ୍ତି ମାଲିକମାନେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପରିଚୟ ଟିକେ ଦିଅନ୍ତୁ।
ସତୀଶ ଚୌଧୁରୀ, ରାଓ ହୋଟେଲ, ଅତାବିରା।
ଆଉ ଯଦି ଦେଖିବାକୁ ଯିବା, ଯଦି ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ବିଶ୍ୱ ଯୁଦ୍ଧ ଲାଗି ରହିଛି, ତାକୁ ନେଇକି ବର୍ତ୍ତମାନ ଗ୍ୟାସ୍ର ସମସ୍ୟା ମଧ୍ୟ ଦେଖାଯାଉଛି। ତ ରେଷ୍ଟୁରାଣ୍ଟ ମାନେ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ବା ରେଷ୍ଟୁରାଣ୍ଟ ମାଲିକମାନେ, ଆପଣମାନେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏବେ ଏ ସମସ୍ୟା?
ବିଲକୁଲ ଆଜ୍ଞା, ଯାତ୍ରୀମାନେ ତ ବହୁତ ଅସୁବିଧା ହେଉଛନ୍। ରୋଡ଼ରେ ଯେନ୍ମାନେ ବି ଯାଉଛନ୍, ଖାଇବାର ପିଇବାର ବହୁତ ଅସୁବିଧା ହେଉଛି। ଆଉ ଚଲା ଗ୍ୟାସ୍ ଯେନ୍ ହିସାବରେ ଆସୁଥିଲା, ଦଉଛନ୍ ବହୁତ କମ୍ ମାତ୍ରାରେ ଦଉଛନ୍, 20%, 30% ଗ୍ୟାସ୍ ଦଉଛନ୍। ତନ୍ଦୁର ବାଟି ବନ୍ଦ କରିକି 10 ଦିନ ହେଲାନ। ଆମେ ବିଭିନ୍ନ ଷ୍ଟାଫ୍ ବି ଆମେ ଛୁଟି କରିଦେଇଛୁଁ। 27ଟା ଷ୍ଟାଫ୍ ଅଛନ୍। 27ଟା ଷ୍ଟାଫ୍ ବେଲେ 27ଟା ପରିବାର। ଇନଡାଇରେକ୍ଟ ଭେଣ୍ଡର୍ସ ମାନେ ଅଛନ୍, କିରାନା ଡିପେଣ୍ଡ କରୁଛନ୍, ଚାଷୀ, ପରିବା ବାଲି ଯେନ୍ମାନେ ଦଉଛନ୍, ସେମାନେ ଆମର ହୋଟେଲ ଉପରେ ନିର୍ଭର। ପନିପରିବା ବାଲା, ଗୁରସ୍ ବାଲା, ସମସ୍ତେ ବିଭିନ୍ନ ଭେଣ୍ଡର୍ସ ଇନଡାଇରେକ୍ଟଲି ବହୁତ ଲୋକ ଡିପେଣ୍ଡ କରୁଛନ୍ ରେଷ୍ଟୁରାଣ୍ଟ ମାନଙ୍କୁ। ଏଇ ଯୁଦ୍ଧ ଯଦି ଏନ୍ତା ପରିସ୍ଥିତି ଲାଗି ରହବା, ଆଗକେ ଆଉ ଭୟାବହ ହେବା ଆଉ ଆଗକେ ଆମେ ବନ୍ଦ କରିବା ବାଧ୍ୟ ହେବି। ଆଉ ଡିମାଣ୍ଡ ବୋଲେ କି ଯୁଦ୍ଧଟା ଯେତେ ଜଲ୍ଦି ଭଲ ହେବା, ବନ୍ଦ ହେବା, ଭଲ ସମଗ୍ର ଲାଗି ଆମେ ଚାହୁଁଛୁଁ। ଗ୍ୟାସ୍ ସଫିସିଏଣ୍ଟ ହେଲେ ଆମେ ବେପାର କରିପାରମୁ ଆଉ ଘର ଚଲେଇ ପାରମୁ, ଷ୍ଟାଫ୍ ବି ତାଙ୍କର ଘର ପୋଷି ପାରବେ। ଯେନ୍ ରୋଡ଼ ସାଇଡ଼୍ରେ ରେଷ୍ଟୁରାଣ୍ଟ ଢ଼ାବା ମାନକୁ ଅଛେ, ତାଙ୍କୁ ବି ଯେନ୍ତା ହସ୍ପିଟାଲ, ସ୍କୁଲ, ଆହାର କେନ୍ଦ୍ର ଯେନ୍ତା ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉଛେ, ରେଷ୍ଟୁରାଣ୍ଟ ମାନଙ୍କୁ ଏନ୍ତା ପ୍ରାୟୋରିଟି ଦେଲେ ଯେନ୍ମାନେ ଯିବା ଆସିବାର କରୁଛନ୍ ରାଜରାସ୍ତାରେ, ସେମାନଙ୍କୁ ଟିକେ ଅସୁବିଧା ନାଇଁ ହେତା। ଏଇଟା ଆମର ରିକ୍ୱେଷ୍ଟ ଆମର ରେଷ୍ଟୁରାଣ୍ଟ ତରଫରୁ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସନ୍ତୋଷ ଗୁପ୍ତା, ମୁଇଁ କଳାପାଣିର ବାସିନ୍ଦା ହେ। ମୁଇଁ ଗୋଟେ ଢ଼ାବା ମାଲିକ ହେ। ଗ୍ୟାସ୍ର ସମସ୍ୟା ଯୁଦ୍ଧ ଲାଗି ବହୁତ ଖରାପ, ଯେନ୍ଟାକି ଆମର୍ ଢ଼ାବାମାନେ ବନ୍ଦ ହେଇ ବସଲାନ। ଆଜି 4 ଦିନ ପରେ ମୁଇଁ ଢ଼ାବା ଖୋଲିଛେଁ, ଗ୍ୟାସ୍ ନାଇଁ ପାଇଲି। 4 ଦିନ ପରେ ଢ଼ାବା, ସେଟା ବି କାଠ ଗୁଡ଼ାଦୁ ଗୋଟେ ଗରିବ ଲୋକର୍ ନ ଘିନଲି। ଆଉ କାଠ ଆନିଛେ, ଡ୍ରାଇଭର ମାନେ, ଛୋଟ ଛୋଟ ଛୁଆମାନେ, ଫ୍ୟାମିଲି ମାନେ ଆସିକି ରିଟର୍ନ ଯାଉଛନ୍। ହେଥିର୍ଲାଗି ଭାବିଲି ଆଉ ଗୋଟେ ଜାଗାରେ କାଠ ପାଇଲି, କାଠ ଧରିକି ଆଇଛେଁ। ଆପଣ ଇହାଦେ ଭିଡ଼ିଓ ବି ଦେଖିପାରିବେ, କରିପାରିବେ ଯେ ମୁଇଁ କାଠରେ ରାନ୍ଧୁଛେଁ। ଗୋଟେ ଢ଼ାବାବାଲା ଗୋଟେ କାଠରେ ରାନ୍ଧୁଛେ ବୋଲେ ବହୁତ ଦୁଃଖିତ କଥା ହେ। କିନ୍ତୁ ଲୋକର ଅସୁବିଧା ଦେଖିକିରି ରାନ୍ଧବାର୍ ଲାଗି ବାଧ୍ୟ ହେଲି। କାଠ ରାନ୍ଧୁ। ଗ୍ୟାସ୍ର ସମସ୍ୟା କେତନି କେତେ ବଢ଼ିଗଲାନ। ସରକାରକେ କହିବା ମାନେ ଯେନ୍ତା ସ୍କୁଲକେ, କଲେଜକେ, ଆହାର କେନ୍ଦ୍ରକେ ଯେନ୍ତା ଗ୍ୟାସ୍ଟା ଯେନ୍ତା ପହଞ୍ଚେଇ ପାରୁଛନ୍, ଯେହେତୁ ଆମର୍ NH ଢ଼ାବା ଏ, ଆମକୁ ବି ହେନ୍ତା ଫେସିଲିଟି ମିଳିଲେ ଭଲ୍ ହେତା। ଯେହେତୁ ଏଠି ସ୍କୁଲରେ ତ ଲିମିଟେଡ଼ ତାମାନେ ଇଟା, କିନ୍ତୁ ଢ଼ାବାମାନଙ୍କୁ, ମୋର୍ ଏକଲା ବୋଲି ନାଇଁ, ସବୁ ଢ଼ାବାର କଥା କହୁଛେ ମୁଇଁ, ବହୁତ ଲୋକ ଗୁଡ଼େ ଆଉଛନ୍ ଯାଉଛନ୍, ଏନ୍ତା ଦିଆଗଲେ ବହୁତ ବଢ଼ିଆ ହେତା ବୋଲିକିରି ମୋର୍ ଭାବନା ଆଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।